ଅରୁନ୍ଧତୀ ଜୁଏଲର୍ସ ତରଫରୁ ଆସନ୍ତା 11 ତାରିଖ ଦିନ ପୁରୀ ବଡ଼ଦାଣ୍ଡରେ ଅତ୍ୟାଧୁନିକ ନବମ ଫ୍ଲାଗସିପ୍ ଗହଣା ସୋରୁମ୍ର ଶୁଭାରମ୍ଭ ହେବ। ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଅରୁନ୍ଧତୀ ଶୁଭାରମ୍ଭ କରିବାକୁ ଯାଉଛି ଏହି ନୂତନ ଫ୍ଲାଗସିପ୍ ସୋରୁମ୍। ଉଦ୍ଘାଟନ ସମାରୋହରେ ଓଲିଉଡ୍ ନାୟିକା ତଥା ଅରୁନ୍ଧତୀ ଜୁଏଲର୍ସର ବ୍ରାଣ୍ଡ ଆମ୍ବାସଡର ଅର୍ଚ୍ଚିତା ସାହୁ ଯୋଗଦେବେ। ଅରୁନ୍ଧତୀର ଏହି ନୂତନ ଏବଂ ଅତ୍ୟାଧୁନିକ ଫ୍ଲାଗସିପ୍ ସୋରୁମ୍ 8000 ବର୍ଗଫୁଟ ପରିମିତ ଏବଂ ଏହା ମଧ୍ୟରେ ଭାରତର କୋଣାନୁକୋଣରୁ ପ୍ରସ୍ତୁତ କରାଯାଇଥିବା 10,000ରୁ ଉର୍ଦ୍ଧ୍ୱ ଅତ୍ୟାଧୁନିକ ଏବଂ ସମ୍ପୂର୍ଣ୍ଣ ହଲମାର୍କ ସୁନା ଗହଣା, ହୀରା ଗହଣା, ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ରୂପା ଗହଣା ଏବଂ କଳାକୃତି ସହିତ ପ୍ରିମିୟମ୍ ହ୍ୟାଣ୍ଡଲୁମ୍ ସିଲ୍କ ଶାଢ଼ୀର ସମ୍ଭାର ରଖାଯିବ। ଅରୁନ୍ଧତୀ ଜୁଏଲର୍ସ ତରଫରୁ ରାଜ୍ୟର ସର୍ବପୁରାତନ ଗହଣା ବ୍ରାଣ୍ଡ ଭାବରେ 5 ଷ୍ଟାର ପ୍ରମିସ୍ ସେବା ମଧ୍ୟ ଯୋଗାଇ ଦିଆଯିବ। ଏହି ନୂତନ ସୋରୁମ୍ର ଶୁଭାରମ୍ଭ ଅବସରରେ ଅରୁନ୍ଧତୀ ଜୁଏଲର୍ସ ତରଫରୁ ଆକର୍ଷଣୀୟ ଅଫର ମଧ୍ୟ ଘୋଷଣା କରାଯାଇଛି। HUID ଶୁଦ୍ଧତାଯୁକ୍ତ ସୁନା ଗହଣାର ଗଢ଼ା ମଜୁରୀ ଉପରେ 50% ପର୍ଯ୍ୟନ୍ତ, ରୂପା ଗହଣାର ଗଢ଼ା ମଜୁରୀ ଉପରେ 25% ଆଉ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ରିହାତି ଏବଂ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 2.5% ଏକ୍ସଟ୍ରା ଭ୍ୟାଲୁ ପାଇପାରିବେ। ଏଥିସହିତ ପ୍ରିମିୟମ୍ ସମ୍ବଲପୁରୀ ଶାଢ଼ୀର କ୍ରୟ ଉପରେ 15% ରିହାତି, ପ୍ରତ୍ୟେକ କ୍ରୟ ଉପରେ ଆକର୍ଷଣୀୟ ଉପହାର ଏବଂ 35 ଜଣ ଭାଗ୍ୟଶାଳୀ ଲକ୍ଷପତି ବିଜେତା ହେବାର ସୁଯୋଗ ରହିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅରୁନ୍ଧତୀ ଜୁଏଲର୍ସର ପ୍ରତିଷ୍ଠାତା ଏବଂ ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେର ସୂଚନା ଦେଇଛନ୍ତି। ଅରୁନ୍ଧତୀ ଜୁଏଲର୍ସର 25 ବର୍ଷ ତଳେ ପଦାର୍ପଣ କରି ଏ ପାଞ୍ଚ ପରିବାରରୁ ଆଜି 5000 ପରିବାରକୁ ନିଯୁକ୍ତି ଦେଇଛି।
ଦୀର୍ଘ 25 ବର୍ଷ ଧରି ଓଡ଼ିଶାବାସୀ ଅରୁନ୍ଧତୀକୁ ଶୈଶବରୁ କିଶୋର ଅବସ୍ଥା ଆସିବା ଯାଏ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ନିଆରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, ଆମ ଉପରେ ଅତୁଟ ବିଶ୍ୱାସ ରଖିଛନ୍ତି। ଆଜି ପୁରୀରେ ଅରୁନ୍ଧତୀ ଜୁଏଲର୍ସର, ଅରୁନ୍ଧତୀ ଗ୍ରୁପର ଏଇଟା 11th inauguration ଆଉ ନବମ ସହର। ଅରୁନ୍ଧତୀର ପରିକଳ୍ପନା, ଓଡ଼ିଶାରେ ପ୍ରତ୍ୟେକ 100 କିଲୋମିଟର ଦୂରରେ ପ୍ରତ୍ୟେକ ଗ୍ରାହକ ଅରୁନ୍ଧତୀର ସେବା ପାଇପାରିବେ। ଓଡ଼ିଶାର କଳା ସଂସ୍କୃତିକି ନେଇକି ଯେଉଁ ଗହଣା ତାର ପ୍ରଦର୍ଶନ କରାଯିବ, ସେଇଥିରେ ସୁନା ଗହଣା ଅଛି, ହୀରା ଗହଣା ଅଛି, ରୂପା ଗହଣା ଅଛି, ରୂପାର କଳାକୃତି ଅଛି ଆଉ ପ୍ଲାଟିନମ୍ ଗହଣା ବି ଅଛି। ପୁରୀବାସୀଙ୍କ ପାଇଁ ବହୁତ ସୁନ୍ଦର ଇନାଗୁରାଲ ଅଫର୍ ନେଇକି ଆସିଛି, ଯେଉଁଥିରେ 50% ପର୍ଯ୍ୟନ୍ତ ମେକିଂ ଚାର୍ଜରେ ସୁନା ଗହଣାର ରିହାତି ଅଛି ଆଉ ପ୍ରତ୍ୟେକ 5000ର କ୍ରୟ ଉପରେ ଲକ୍ଷପତି ହେବାର ସୁଯୋଗ ପାଇପାରିବେ।
ଯେହେତୁ ଆମେ ସବୁବେଳେ କହୁଛୁ ଯେ ଓଡ଼ିଶାର ସର୍ବବୃହତ ଏବଂ ସର୍ବଶ୍ରେଷ୍ଠ ବ୍ରାଣ୍ଡ ବୋଲିକି, ତ ଏଇ ଜାଗାରେ ଆମର ବ୍ରାଣ୍ଡର ଭିଜିବିଲିଟିଟା ଆଉ ଟିକେ ବେଟର୍ ୱେରେ ହେବ। ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ପୁରୀ ଏଇଟା ହେଉଛି ସର୍ବୋତ୍କୃଷ୍ଟ ଜାଗା। ସେଇଥିପାଇଁ ଆମେ ପୁରୀକୁ ନବମ ଶାଖା ହିସାବରେ ଚୟନ କରିକି ଆମେ ଏଇଠି ଇନାଗୁରେଟ୍ କରିବା ପାଇଁ ଯାଉଛୁ ଆସନ୍ତା 11 ତାରିଖରେ। ଜୁଏଲେରୀ ଏବଂ କପଡ଼ା ଦୁଇଟା ମଣିଷର ଫ୍ୟାସନ୍କୁ ବୁଝାଯାଇପାରେ, ମାନେ ଦୁଇ ଜଣ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଏବଂ ଯେହେତୁ ଓଡ଼ିଶାର ଆମେ କହୁଛୁ ସର୍ବଶ୍ରେଷ୍ଠ ଏବଂ ସର୍ବବୃହତ ଜୁଏଲେରୀ ବ୍ରାଣ୍ଡ, ତ ଓଡ଼ିଶାର ବିଭିନ୍ନ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବାରେ ଏଇ ଜୁଏଲର୍ସର ସର୍ବଶ୍ରେଷ୍ଠ ଜୁଏଲେରୀ ବ୍ରାଣ୍ଡ ହିସାବରେ ଆମର ବି ନୈତିକ ଦାୟିତ୍ୱ ବୋଲି ଏଇଟା ଭାବୁଛୁ।